କରନ୍ତୁ ମୋ ଚ୍ୟାନେଲକୁ ଓ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ନୋଟିଫିକେସନ୍ ପାଇଁ।
ନମସ୍କାର, ସସ୍ମିତା ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ରଖିଛି ରେଷ୍ଟୁରାଣ୍ଟ ଭଳି ଚିକେନ୍ ବିରିୟାନୀ। ତେବେ ଆସନ୍ତୁ, ବିରିୟାନୀ କେମିତି ତିଆରି କରିବା ସେ ବିଷୟରେ ଜାଣିବା।
ବିରିୟାନୀ ପାଇଁ ସାମଗ୍ରୀ ହେଲା 700 ଗ୍ରାମ ଲଙ୍ଗ ବାସ୍ନା ରାଇସ୍, 700 ଗ୍ରାମ ଚିକେନ୍, 250 ଗ୍ରାମ ଦହି, କଟା ଯାଇଥିବା ଧନିଆ ପତ୍ର, ପୋଦିନା ପତ୍ର, କାଜୁ, କଞ୍ଚା ଲଙ୍କା, ଲେମ୍ବୁ ରସ, ଲୁଣ, ଲଙ୍କା ଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା, ଗୁଆ ଘିଅ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଛଣା ଯାଇଥିବା କଟା ପିଆଜ, 4ଟି ସିଝା ଅଣ୍ଡା, ତେଲ। ଆଉ ଗୋଟା ମସଲାରେ ନେଇଛୁ ଡାଲଚିନି, ଗୋଲମରିଚ, ଲବଙ୍ଗ, ଛୋଟ ଅଳେଇଚ, ବଡ଼ ଅଳେଇଚ, ଷ୍ଟାର ଫୁଲ, ସାଜିରା, ଜାୟିତ୍ରୀ, ତେଜପତ୍ର ଇତ୍ୟାଦି।
ଚିକେନକୁ ବର୍ତ୍ତମାନ ମ୍ୟାରିନେଟ୍ କରିବା। ଚିକେନରେ ଛଣା ଯାଇଥିବା ସେ ପିଆଜ ଥଣ୍ଡା ତେଲକୁ ତେଲ ପକାଇଦେବା। 700 ଗ୍ରାମ ଚିକେନ ନେଇଛୁ, ସେଥିପାଇଁ 250 ଗ୍ରାମ ଦହି, ଫାଳେ ଲେମ୍ବୁ ରସ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, କିଛି ଗରମ ମସଲା, ହାଫ୍ ଟି ସ୍ପୁନ୍ ଗରମ ମସଲା, ବିରିୟାନୀ ମସଲା 1 ଟି ସ୍ପୁନ୍, ଅଦା ରସୁଣ ପେଷ୍ଟ 4 ଟି ସ୍ପୁନ୍, କଟାଯାଇଥିବା ପୁଦିନା ପତ୍ର, କଟାଯାଇଥିବା ଧନିଆ ପତ୍ର, 4ଟି କଞ୍ଚା ଲଙ୍କା, ମରିଚ ଗୁଣ୍ଡ 2 ସ୍ପୁନ୍, ସ୍ୱାଦ ଅନୁସାରେ ଛଣା ଯାଇଥିବା ପିଆଜରୁ କିଛି ପକାଇଦେବା। ବର୍ତ୍ତମାନ ଆସନ୍ତୁ ଚିକେନକୁ ଗୋଳେଇ ଦେବା।
ଆସନ୍ତୁ, ବିରିୟାନୀରେ ଏରୋମା ବଢ଼ିବା ପାଇଁ ଏ ଚିକେନ୍ ମେରିନେଟ୍ରେ ଗୋଲାପ ଜଳ ଆଉ କେବଡ଼ା ୱାଟର ମିଶାଇବା। ଫ୍ରେଣ୍ଡସ୍, ସେପଟେ ଚିକେନ୍ ମେରିନେଟ୍ ହେଉ, ଆସନ୍ତୁ ରାଇସ୍ର ପ୍ରିପାରେସନ୍ କରିବା। ପାଣିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇବା। ତାପରେ 4 ଟି ସ୍ପୁନ୍ ଲୁଣ ପକାଇବା। ଅଧିକ ଲୁଣ ପକାଇଲେ ରାଇସ୍ଟା ଟିକେ ଟେଷ୍ଟ ଲାଗେ। ତାପରେ କଟା ଯାଇଥିବା ଧନିଆ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର ପକାଇଦେବା। ବର୍ତ୍ତମାନ ଆସନ୍ତୁ ନେଇଥିବା ଗୋଟା ମସଲା ଟିକେ ଟିକେ ପକାଇଦେବା। ସାଜିରା, ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ସାନ ଅଳେଇଚ, ଗୋଲମରିଚ ଇତ୍ୟାଦି। ବର୍ତ୍ତମାନ ଆସନ୍ତୁ ଅଳ୍ପ ଗରମ ମସଲା ଆଉ ବିରିୟାନୀ ମସଲା ପକାଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ବତୁରା ହେଇଥିବା ଚାଉଳକୁ ମସଲା ପାଣିରେ ପକାଇଦେବା। ଏଇ ବାସ୍ନା ରାଇସ୍କୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇଥିଲି। ବତୁରିବା ପରେ ମୁଁ ତାକୁ ଜାଲିରେ ଛାଣିକି ରଖିଦେଇଥିଲି। ଫ୍ରେଣ୍ଡସ୍, ରାଇସ୍ 80% ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ରାଇସ୍ ହେଲା ଭିତରେ ଆସନ୍ତୁ ଆମେ ଚିକେନକୁ ରେଡ଼ି କରିଦେବା। ଦେଖନ୍ତୁ, ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ଅଏଲ୍ ଗରମ ହେଇଗଲାଣି। ଆସନ୍ତୁ ସେ ମେରିନେଟ୍ ଚିକେନକୁ ପକାଇ କଷିଦେବା। ବର୍ତ୍ତମାନ ଆସନ୍ତୁ ଆମେ ଚିକେନକୁ 90% ରାନ୍ଧିବା, କାହିଁକିନା ପରବର୍ତ୍ତୀ ଷ୍ଟେପ୍ରେ ଆମକୁ ଦମ୍ ଦେବାର ଅଛି। ଆସନ୍ତୁ, ଚିକେନ୍ ଅଲମୋଷ୍ଟ ହୋଇଗଲାଣି, ତାକୁ ସିମ୍ ଆଞ୍ଚରେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ରାଇସ୍ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଜାଲିରେ ଛାଣିଦେବା ଦେବା। ଗ୍ୟାସ୍ ଉପରେ ଦେଖନ୍ତୁ, ମୁଁ ତାୱା ରଖିଛି। ତାୱା ଉପରେ ବିରିୟାନୀ ହାଣ୍ଡି ଗରମ ହେଲା ପରେ ତେଲ ଆଉ ଗୁଆ ଘିଅ ପକାଇଲି। ଆପଣ ଯେକୌଣସି ତାୱା ବି ନେଇପାରିବେ। ବର୍ତ୍ତମାନ ଆସନ୍ତୁ ଆମେ ଦମ୍ରେ ପ୍ରଥମ ଲେୟାର ରାଇସ୍ ପକାଇବା, ସେକେଣ୍ଡ ଲେୟାରରେ ପୁଣି ଚିକେନକୁ ପକାଇବା। ଚିକେନ୍ ଲେୟାର ପକାଇ ସାରିଲା ପରେ ପୁଣି ପତଲାରେ ଗୋଟେ ରାଇସ୍ ଲେୟାରଟେ ଦେବା। ଆଉ ଏ ରାଇସ୍ ଲେୟାର ଉପରେ ଛଣା ଯାଇଥିବା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, ଗରମ ମସଲା ଆଉ ବିରିୟାନୀ ପାଉଡ଼ରକୁ ପକାଇଦେବା। ଆଉ ତା ଉପରେ ଗୁଆ ଘିଅ ଟିକେ ପକାଇଦେବା। ସେମ୍ ପ୍ରୋସେସ୍ ଆମେ ରିପିଟ୍ କରି କରି ଯିବା ଆମର ରାଇସ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଇନାଲ୍ ଲେୟାର ଆସିଯାଇଛି। ଆମେ ବିରିୟାନୀକୁ ଡେକୋରେଟିଭ୍ ଆହୁରି କରିବା ପାଇଁ ଏଥିରେ କଟିଂ ଆମର ଧନିଆ ପତ୍ର, ପୋଦିନା ପତ୍ର, ଗରମ ମସଲା, ବିରିୟାନୀ ମସଲା, ଗୁଆ ଘିଅ, ଛଣା ପିଆଜ ଯେମିତି ପକାଇବା କଥା ପକାଇଦେବା। ଲାଷ୍ଟରେ ଆମେ ଯେଉଁ କ୍ଷୀରରେ କେଶର ଆଉ ଫୁଡ଼୍ କଲର୍ ଟିକେ ନେଇଛୁ, ତାକୁ ଅପସନାଲ୍, ଆପଣ ନେଇପାରିବେ, ନ ନେଇ ବି ପାରିବେ। ତାକୁ ଆମେ କ୍ରସ୍ ୱାଇଜ୍ ତାକୁ ଡେକୋରେଟ୍ କରିବା ପାଇଁ ପକାଇଦେବା। ଏଇ କେଶର ଆଉ ଫୁଡ଼୍ କଲର୍ରେ ମୁଁ କେବଡ଼ା ୱାଟର୍ ଆଉ ରୋଜ୍ ୱାଟର୍ ବି ପକାଇଛି। ଯଦି ଆପଣ ଚାହାନ୍ତି, ତାକୁ ଏକ୍ସଟ୍ରା ବି ପକାଇ ପାରନ୍ତି। ଆସନ୍ତୁ, ସବୁ ରେଡ଼ି ହେଇଯାଇଛି। ଆକୁ ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଦମ୍ ବିରିୟାନୀ ରେଡ଼ି ହେଇଯାଇଛି। ଆସନ୍ତୁ ସର୍ଭ କରିବା। ଫ୍ରେଣ୍ଡସ୍, ମୋର ଏଇ ଚିକେନ୍ ବିରିୟାନୀ ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସକୁ ଯାଇ ନିଶ୍ଚୟ ଲେଖିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସେୟାର କରିବେ।